ଚଳିତ ବର୍ଷ ବରଗଡ଼ ଜିଲ୍ଲାରେ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏଥିପାଇଁ କଳାକାରମାନଙ୍କ ନାମାଙ୍କନ ପତ୍ର ପ୍ରକ୍ରିୟା ଶେଷ ହୋଇଛି। ଆସନ୍ତା 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ କଳାକାର ଚୟନ ପ୍ରକ୍ରିୟା ଆରମ୍ଭ ହେବ। ତେବେ ମୁଖ୍ୟ ଆକର୍ଷଣ ପାଲଟିଥିବା କଂସ ଭୂମିକାରେ ଅଭିନୟ କରିଥିବା ପ୍ରମୁଖ କଳାକାର ଚୟନ ପ୍ରକ୍ରିୟା 10 ତାରିଖ ସକାଳ 10ଟା 30 ମିନିଟ୍ ସମୟରୁ ଆରମ୍ଭ ହୋଇ ଅପରାହ୍ନ 2ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଓ ଲୋକସମ୍ପର୍କ ଅଧିକାରୀ କଲ୍ୟାଣୀ ଦାସ। ତେବେ ଚଳିତ ବର୍ଷ କଂସ ଭୂମିକାରେ 58 ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଆଜି ଚୟନ ପ୍ରକ୍ରିୟାର ସ୍କ୍ରୁଟିନି ହୋଇଥିଲା ଏବଂ ଏଥିରେ ବୟସାଧିକ କାରଣରୁ କଂସ ଭୂମିକାରୁ ବାଦ୍ ପଡ଼ିଥିଲେ ଗୋପାଳ ସାହୁ, ରବୀନ୍ଦ୍ର ସାହୁ ଓ ରବୀନ୍ଦ୍ର ଚୌହାନ। ତେବେ ଏନେଇ କ'ଣ କହୁଛନ୍ତି ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟୋପେ, ଆସନ୍ତୁ ଶୁଣିବା।
ବିଜ୍ଞାପନ ହିସାବରେ ଆଜି 31/10/2022 ଆବେଦନ କରିବାର ଶେଷ ତାରିଖ। ବୋଥ୍ ଅନଲାଇନ୍ ଏବଂ ଅଫଲାଇନ୍ ପାଇଁ ଆମେ କଳାକାରମାନଙ୍କୁ ବିଜ୍ଞାପନ ମାଧ୍ୟମରେ ଜଣାଇଥିଲୁ। ସେଥିମଧ୍ୟରୁ ମୁଖ୍ୟତଃ 11ଟା ଚରିତ୍ର ଉପରେ ଆମର କଳାକାରମାନେ ଆପ୍ଲିକେସନ୍ ଫାଇଲ୍ କରିଛନ୍ତି। ମୋଟ 217 ଗୋଟି ଅଦ୍ୟାବଧି ଆମେ ଆପ୍ଲିକେସନ୍ ରିସିଭ୍ କରୁଛୁ, କିନ୍ତୁ ଅନଲାଇନ୍ରେ କିଛି ଥାଇପାରେ, ତାକୁ ମଧ୍ୟ ଆଜି ଫୁଲ୍ ଆଣ୍ଡ ଫାଇନାଲ୍ ଚେକ୍ କଲା ପରେ ଏକ୍ଜାକ୍ଟ ଫିଗର ଆପଣଙ୍କୁ କହିପାରିବୁ ଆପ୍ଲିକେସନ୍ ରିସିଭ୍ର। କିନ୍ତୁ ଯେତିକି ପର୍ଯ୍ୟନ୍ତ ଆମକୁ ହସ୍ତଗତ ହେଇଛି, ଆମର ମହାରାଜ କଂସଙ୍କର 58 ଗୋଟି, ଅନଲାଇନ୍ରେ ପୁଣି ବଢ଼ିପାରେ। ମହାମନ୍ତ୍ରୀ 20, ସତକୀ 10, ଚନ୍ଦୁରା 19, ମୁଷ୍ଟିକ 10, ଅକ୍ରୁର 17, ଉଗ୍ରସେନ 7, ବାସୁଦେବ 19, ଦେବକୀ 7, ନାରଦ 13, ସେନାପତି।
ଆଜକୁ 23 ବର୍ଷ କାଳ ବରଗଡ଼ ଧନୁଯାତ୍ରାରେ ନିରବଚ୍ଛିନ୍ନ ଭାବରେ କଂସ ଭୂମିକା କରି ଆସିଛି। କିନ୍ତୁ ବର୍ତ୍ତମାନ କରୋନା ପାଇଁ 2 ବର୍ଷ ବନ୍ଦ ହେଇଯାଇଥିଲା। କରୋନା ଚାଲିଗଲା, ଏଥର ପୁଣି ଧନୁଯାତ୍ରା ମୁଖରିତ ହେବ ବରଗଡ଼ ସହରରେ। The biggest stage in the world as open street drama.
ମୁଁ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ଅଛି। ମୁଁ ଆଜି ମୋର ଆବେଦନ ଫର୍ମ ଦାଖଲ କରିବାକୁ ଆସିଛି ଏଡିଏମ୍ ଅଫିସକୁ ଏବଂ ଦାଖଲ କରିସାରିଛି। ଏ ବର୍ଷ ଧନୁଯାତ୍ରା ମହା ଆଡ଼ମ୍ବରରେ ହେବ। ଉଚ୍ଚକୋଟୀର ସଂଳାପ ଏବଂ ଉଚ୍ଚକୋଟୀର ଅଭିନୟ ପ୍ରଦର୍ଶନ କରିବା ପାଇଁ ମୁଁ ପ୍ରସ୍ତୁତ ହେଇସାରିଛି।
ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।